କେନ୍ଦୁଝର ପୁରୁଣା ବଜାରଠାରେ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଶ୍ରୀ ଦୁର୍ଗାପୂଜା ଜରଜଲାଲ କମିଟିର ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା ଶେଷ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 80 ଜଣ ପ୍ରତିଯୋଗୀ ଆସି ଅଂଶଗ୍ରହଣ କରିଥିଲେ। ଗତ ରାତିରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ଥର ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଶେଷରେ ଜୁନିୟର ଓ ସିନିୟର ବର୍ଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ଖୁସି ଲାଗୁଛି, କାରଣ ଏଇ କମ୍ପିଟିସନ୍ରୁ ମୁଁ ବଡ଼ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଏଇ କମ୍ପିଟିସନ୍ 3 ବର୍ଷ ହେଲା ମୁଁ ଆସୁଛି ଆଉ ସବୁ ବର୍ଷ ଫାଇନାଲ୍କୁ ଆସିକିରି ମୁଁ କଟିଯାଏ। ତ ଆଜି ୱିନର୍ ହେଇଛି, ବହୁତ ବହୁତ ଖୁସି ଲାଗୁଛି।
ଏହି ପ୍ରୋଗ୍ରାମରେ ଆମେ ଆମର ଯେଉଁ ସୋସାଇଟିକୁ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଯେମିତିକି ଆମର ସୋସାଇଟିରେ ଚାଲିଛି କୁସଂସ୍କାର ଏବଂ ଶିକ୍ଷାର ଉଚିତ ପାଇପାରୁନାହାନ୍ତି, ଶିକ୍ଷା ପାଇପାରୁନାହାନ୍ତି। ତାକୁ ଆମେ କେମିତି ଆମ ମାଧ୍ୟମରେ ଉଚିତ ଶିକ୍ଷା ପ୍ରଦାନ କରିପାରିବୁ ଏବଂ ଆମର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ ଆମେ କେମିତି ଉଜ୍ଜୀବିତ କରି ରଖିପାରିବୁ, ସେଇଟା ହିଁ ଆମର ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଏହି ପ୍ରୋଗ୍ରାମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆଉ ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ ଅଛନ୍ତି।
ସାର୍, ଆଜି ଯେଉଁ ରହିଛି ନ୍ୟାସନାଲ୍ ହୋ ୟୁଥ୍ ମିଟ୍, କୋଉଠୁ ସବୁ ଆସିଛନ୍ତି, କେତେ ଦୂର ଆସିଛନ୍ତି?
ଆଜ୍ଞା। ଏଥିରେ ସବୁ ଆମର ଅଲ୍ ଓଡ଼ିଶାର, ସର୍ବଭାରତୀୟ ସବୁ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଏମିତି ଜଲପାଇଗୁଡ଼ିରୁ ବି ପଳେଇ ଆସିଛନ୍ତି, ଦିଲ୍ଲୀର ବି ସବୁ ଆମର ୟୁଥ୍ ଭାଇମାନେ ପଳେଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମ ଆମର 2 ଦିନ ଧରି ଚାଲିବ। ତ ଏଥିରେ ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ରହିଯାଉଛି। ଆଜି ତ ସେକେଣ୍ଡ ହାଫ୍ରେ ଅଛି କଲଚରାଲ ପ୍ରୋଗ୍ରାମ।
କେନ୍ଦୁଝର ଶଙ୍କରପୁର ସ୍ଥିତ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ହୋ ସମାଜର ଜାତୀୟ ସ୍ତରୀୟ ଯୁବପିଢ଼ି ମିଳନ କାର୍ଯ୍ୟକ୍ରମ। ଧୀରେ ଧୀରେ ସାମାଜିକ ସଂସ୍କୃତି ଲୋପ ପାଉଥିବା ବେଳେ ଅନେକ ପ୍ରକାର କୁସଂସ୍କାର ମାଡ଼ି ଆସୁଛି। ଅନ୍ୟପକ୍ଷରେ ହୋ ସମାଜରେ ଥିବା କୁସଂସ୍କାର ଓ ଶିକ୍ଷାର ଅଭିବୃଦ୍ଧି ସାଙ୍ଗକୁ ବୁଡ଼ି ଯାଉଥିବା ସଂସ୍କୃତିର ରକ୍ଷା ପାଇଁ ପ୍ରଚେଷ୍ଟା ଆରମ୍ଭ କରିବା ଉଦ୍ଦେଶ୍ୟରେ ଏହି ଆୟୋଜନ କରାଯାଇଥିଲା। 2 ଦିନ ଧରି ଏହି ଆୟୋଜନରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରଦେଶରୁ ହୋ ସମ୍ପ୍ରଦାୟର ଯୁବପିଢ଼ି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ନିଜ ଅଞ୍ଚଳର ସଂସ୍କୃତିର ଆଦାନ ପ୍ରଦାନ ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଥିଲା। ନବରଙ୍ଗପୁର ସଦର ମହକୁମାଠାରୁ 1 କିମି ଦୂର ନନ୍ଦାହାଣ୍ଡି ବ୍ଲକର ସାନଡାଇପଟା ଗ୍ରାମର ଶତାଧିକ ମହିଳା ପୁରୁଷ ପିଇବା ପାଣି ଦାବିରେ ରାଜରାସ୍ତା ଅବରୋଧ କରିଥିଲେ। ଦୀର୍ଘ 7 ବର୍ଷ ଧରି ସେମାନେ ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ସେମାନେ ରାସ୍ତା ଅବରୋଧ କରି ପିଇବା ପାଣି, ଗ୍ରାମ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ ଦାବି କରିଥିଲେ। ଖବର ପାଇ ନବରଙ୍ଗପୁର ଜିଲ୍ଲା ଡିପିଓ, ନନ୍ଦାହାଣ୍ଡି ବ୍ଲକର ବିଡିଓ ଶ୍ରୀ କର୍ଣ୍ଣଦେବ ସମାଧାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ରାସ୍ତା ଅବରୋଧ ଫଳରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଜିକି ଦୀର୍ଘ 30 ବର୍ଷ କ'ଣ ହେଲାଣି, ଚାରିଟା ଟ୍ୟୁବୱେଲ୍ ଅଛି, ଦୁଇଟା ଖରାପ ହେଇଯାଇଛି ଆଉ ଦୁଇଟା ଟିକେ ଭଲ ଅଛି। ଆମେ ପ୍ରାୟ 300 ପରିବାର, 300 ଉପରେ ପରିବାର ରହିଛୁ। ଦୁଇଟା ଟ୍ୟୁବୱେଲ୍ର ପାଣିରେ ଝିକା ଟଣା ହଣା କଟରା ନାନା ପ୍ରକାର ଅସୁବିଧା ଆମକୁ ହେଉଛି। ସେ ଯୋଗୁରୁ ଆଜି ଆମେ ଏଠାରେ ଆଉ ରାଜରାସ୍ତାକୁ ଆମେ ରୋଧ କରୁଛୁ। ବାଧ୍ୟ, ଆମର ପ୍ରାଣ ବି କହିଲା, ଆମର ଜୀବନ ବି କହିଲା ଯେ ଯେହେତୁ ଆମର ଆଉ କିଛି ସାହାରା ନାହିଁ। ଆମେ ଅନେକ ଥର ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟରୁ ଲେଖିକି ଦେଇଥିଲୁ, ଆମର ନନ୍ଦାହାଣ୍ଡି ବ୍ଲକରେ ମଧ୍ୟ ମୁଖ୍ୟ ଅତିଥିମାନଙ୍କୁ ଲେଖିକି ଦେଇଥିଲୁ, ତାହା କିଛି ହେଇପାରିଲା ନାହିଁ। ସେମାନେ କହିଥିଲେ 15 ଦିନ ଭିତରେ ଆମେ ତୁମକୁ ନିଶ୍ଚିତ ଭାବରେ ପାଣିର ସୁବିଧା ଯୋଗାଇ ଦେବୁ କହିଲେ। 15 ଦିନରୁ ଅଧିକ ହେଇଗଲା। ତା ଉତାରୁ ଆମେ ନିଜେ ବାଧ୍ୟ ହେଇକରି ଆଉ ରାଜରାସ୍ତାକୁ ରଦ୍ଦ କରିବା ପାଇଁ ଯାଇଅଛୁ। ତେବେ ଆମର ପ୍ରତି ଆମର ଯେଉଁ ଦାବି ଅଛି, ଦାବି ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେବ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରୋଧ ହୋଇକି ରହିବୁ।
ଆମେ ବର୍ତ୍ତମାନ ଉମରକୋଟରୁ ଯାଉଥିଲୁ ଜୟପୁର। ଜୟପୁରରେ ଆମର ଟ୍ରେନ୍ ଅଛି ହୀରାଖଣ୍ଡ ଏକ୍ସପ୍ରେସ୍ 3ଟା ବେଳେ। ତେଣୁ ଆମର ଛୋଟ ଛୋଟ ଝିଅ ପୁଅମାନେ ରହିଯାଇଛନ୍ତି ଭୋକିଲା ହେଇକି। ଯେଉଁ ଜାଗାରେ ଗାଡ଼ି ଅଟକିଛି, ଆନ୍ଦୋଳନକାରୀ ଆନ୍ଦୋଳନ କରୁଛନ୍ତି, ସେଟା ଆମକୁ ପାଣି ଟୋପେ ବି ମିଳିବାର ପ୍ରଶ୍ନ ନାହିଁ। ତେଣୁ କିଛି ବି ଗୋଟେ ସୁବିଧା ଥାନ୍ତା, ପିଲାମାନଙ୍କୁ ଆମେ ଖୁଆଇ ଦେଇଥାନ୍ତୁ, ତା ବି ନାହିଁ। ତେଣୁ ଆମର ଟ୍ରେନ୍ ଟିକେଟ୍ ବି ରିଜର୍ଭେସନ୍ ହେଇଯାଇଛି। ରିଜର୍ଭେସନ୍ ଟିକେଟ୍ ଆମର ଏବେ ଟ୍ରେନ୍ ଫେଲ୍ ହେଇଗଲେ ଆମର ସେତିକି ପଇସା ବି ଲସ୍ ହେଲା, ଯେଉଁଟାକି ଆମ ହାତରୁ ବି ଆମେ ଦେଇପାରିବୁନି। ହାତରେ ବି ସେତିକି କାପାସିଟି ଆମର କାହାର ନାହିଁ, ବୁଝିପାରୁଛନ୍ତି? ଆଉ ତାପରେ ଉମରକୋଟ ଆମେ ଛାଡ଼ି ସାରିଲୁଣି 9ଟା ବେଳୁ, ଏପର୍ଯ୍ୟନ୍ତ ଆମେ ନା ଜୟପୁରରେ ପହଞ୍ଚି ପାରୁଛୁ ନା ଆମ ଟ୍ରେନ୍ ଧରିପାରୁଛୁ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 141ତମ ପୁଣ୍ୟତିଥିରେ ଗୋପବନ୍ଧୁ ଜ୍ୟୋତି ସାରା ଓଡ଼ିଶା ପରିକ୍ରମା କରିଥିବା ବେଳେ ଏହା ନବରଙ୍ଗପୁର ସଦର ମହକୁମାଠାରେ ମଧ୍ୟ ପହଞ୍ଚିଥିଲା। ଏହି ଅବସରରେ ପୁଣ୍ୟ ଜ୍ୟୋତିରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନବରଙ୍ଗପୁରଠାରେ ଥିବା ଶାସ୍ତ୍ରୀ ଭବନକୁ ଅଣାଯାଇଥିଲା। ଶାସ୍ତ୍ରୀ ଭବନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ରାଜେନ୍ଦ୍ର କିଶୋର ଜେନା, ସମାଜସେବୀ ଜଗନ୍ନାଥ ମହାପାତ୍ର ଏବଂ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ସ୍ଥିତ ସୌରାସାହି କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଜିଲ୍ଲା ଉପସଭାପତି ଶ୍ରୀ ପି ଚନ୍ଦ୍ର ରାଓଙ୍କ ସମେତ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଉପସ୍ଥିତ ରହିଥିଲେ। ବୈଠକରେ ଆଗାମୀ ନିର୍ବାଚନରେ କିଭଳି ବିଜୟ ହାସଲ କରାଯିବ ଏବଂ କେନ୍ଦ୍ର ଦ୍ୱାରା ମିଳୁଥିବା ଅର୍ଥ କିପରି ବିନିଯୋଗ ହେଉଛି, କେନ୍ଦ୍ରର ଯୋଜନାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ ଭାବେ 10 କୋଟି ଓ ରେଡ୍କ୍ରସ୍ ପାଣ୍ଠିରୁ ଜଣକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ପଞ୍ଜୀକୃତ ହୋଇଥିଲା। ଦଳଗତ ଅଭିଯୋଗ ମଧ୍ୟରେ କଂକ୍ରିଟ ରାସ୍ତା ନିର୍ମାଣ, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ନିମନ୍ତେ ଟେଣ୍ଡର ବ୍ୟବସ୍ଥା, ପାହାଡ଼ ଅଞ୍ଚଳସ୍ଥିତ ବସ୍ତି ବାସିନ୍ଦାଙ୍କ ସୁରକ୍ଷା ନିମନ୍ତେ ପାହାଡ଼ରୁ ନିର୍ଗତ ହୋଇ ଆସୁଥିବା ପାଣିକୁ ଡ୍ରେନେଜ ବ୍ୟବସ୍ଥା କରିବା, ବଣାଇ ଡାକ୍ତରଖାନାରେ ଉପଯୁକ୍ତ ରୋଗୀ ସେବା ନିମନ୍ତେ ଡାକ୍ତର ନିଯୁକ୍ତି ସମେତ ଆନୁଷଙ୍ଗିକ ସୁବ୍ୟବସ୍ଥା କରିବା ନିମନ୍ତେ ପ୍ରଭୃତି ଅଭିଯୋଗ ସ୍ଥାନ ପାଇଥିଲା। ସେହିଭଳି ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପଦୋନ୍ନତି ଉପରେ ଅଭିଯୋଗମାନ ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଓଗାଁର ସୁଷମା ମହାନ୍ତଙ୍କୁ 2000 ଟଙ୍କା ଜିଲ୍ଲାପାଳ ଦେଇଥିଲେ। ଏଥିରେ ଉପଜିଲ୍ଲାପାଳ ବଣାଇ ଡାକ୍ତର ୟେକୁଲା ବିଜୟ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ଅବକାଶ ରାଉତରାୟଙ୍କ ସମେତ ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।